ସେମିଳିଗୁଡା ମହାବିଦ୍ୟାଳୟରେ ଯେଉଁ ଛାତ୍ର ସଂଖ୍ୟା ରହିଛି, ତାହା ଅନ୍ୟ କଲେଜମାନଙ୍କଠାରୁ ଢେର ସୁଦୃଢ଼ ରହିଛି। ତେଣୁ ସେ ଛାତ୍ର ସଂଖ୍ୟା ଏବଂ ଏ କଲେଜ ଉପରେ ଅନ୍ୟ ଅଞ୍ଚଳବାସୀଙ୍କର ନିର୍ଭରଶୀଳତାକୁ ଲକ୍ଷ୍ୟ କରି ନିଶ୍ଚିତ ଭାବରେ ଭିତ୍ତିଭୂମିର ଅଭାବ ରହିଛି। ଏଠି ହଷ୍ଟେଲ ଠାରୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ପର୍ଯ୍ୟନ୍ତ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ଅଧ୍ୟକ୍ଷ ମହୋଦୟ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଭାପତି, ଅଧ୍ୟାପକ ଅଧ୍ୟାପିକାମାନେ ସେ ସମ୍ପର୍କରେ ମୋତେ ଅବଗତ କରାଇଛନ୍ତି। ଜିଲ୍ଲା ପ୍ରଶାସନ, ମାନ୍ୟବର ବିଧାୟକ ଓ ଉଚ୍ଚଶିକ୍ଷା ବିଭାଗର ସହାୟତାରେ, ଉଚ୍ଚଶିକ୍ଷା ବିଭାଗର ସଂଯୋଜନାରେ ନିଶ୍ଚିତ ଭାବରେ ଏ କଥା ଗୁଡ଼ିକୁ ଗୁରୁତର ଭାବରେ ଗ୍ରହଣ କରାଯାଉଛି। ଏବଂ ଯେଉଁ ଖେଳ ପଡ଼ିଆର କଥା କୁହାଯାଉଛି, ଖେଳ ପଡ଼ିଆର ଉନ୍ନତିକରଣ ସହିତ କେମିତି କ୍ଲାସରୁମ୍ ନୂଆ ହେଇପାରିବ, କେମିତି ପିଲାମାନେ ଆଉ ବାହାରେ ନ ରହି ନିଜେ ଏଠି ହଷ୍ଟେଲରେ ରହିକି ପଢ଼ିପାରିବେ, ଅର୍ଥନୈତିକ ବୋଝ ପିଲାମାନଙ୍କ ଉପରେ ନ ରହିପାରିବ, ଏ କଥାକୁ ଆମେ ବିଚାର କରୁଛୁ।
ଡ୍ରପ୍ ଆଉଟ୍ ହାରଟା କେମିତି ବଢ଼ିବ?
ଡ୍ରପ୍ ଆଉଟ୍ ହାର ବଢ଼ିବା ନୁହେଁ, କମିବା ଦରକାର। ଏନରୋଲମେଣ୍ଟ ବଢ଼ିବା ଦରକାର। ଡ୍ରପ୍ ଆଉଟ୍ ହାର କମିବାକୁ ହେଲେ ଇଏ ଗୋଟେ ସରକାରର ଯେତିକି ଭୂମିକା ରହିଛି, ସମାଜର ବି ସେତିକି ଭୂମିକା ରହିଛି। ସରକାର ଯୋଜନା ପ୍ରଣୟନ କରିବେ, ସାଧାରଣ ଲୋକଠୁ ଆରମ୍ଭ କରି ପତ୍ରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଏଥିପ୍ରତି ପିଲାମାନଙ୍କୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଯେଉଁମାନେ ଅର୍ଥନୈତିକ ଅନଗ୍ରସର ଅଛନ୍ତି କିନ୍ତୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କର କଥା ସରକାରଙ୍କ ପାଖରେ ଆଣିବାକୁ ପଡ଼ିବ ଏବଂ ସରକାର ନିଜସ୍ୱ ଭାବରେ ମଧ୍ୟ ଏ କଥାଟାକୁ ତନ୍ନ ତନ୍ନ କରି ଦେଖୁଛନ୍ତି। ମୁଁ ପ୍ରଥମରୁ କହିଛି, ଆଜି ବି କହୁଛି, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ୀକରଣ ନହେଲା ଯାଏଁ ଆମେ ଏକ ସୁଉଚ୍ଚ ବା ସମୃଦ୍ଧ ଅର୍ଥନୀତି ପ୍ରାପ୍ତ କରିପାରିବା ନାହିଁ। ଧନ୍ୟବାଦ।
ଉଦ୍ଘାଟନ କରିଛନ୍ତି। ଗୋଟିଏ କୋଠା ୱାର୍ଲଡ ବ୍ୟାଙ୍କ ଅନୁଦାନ ପ୍ରାପ୍ତ OHEP ଦ୍ୱାରା ନିର୍ମିତ 2 କୋଟି 69 ଲକ୍ଷ ଟଙ୍କାର ବିଲ୍ଡିଂକୁ ସେ ଉଦ୍ଘାଟନ କରିଛନ୍ତି। ଏହା ବିଶେଷ କରି ଲ୍ୟାବୋରେଟୋରୀ ପାଇଁ ଥିଲା ଏବଂ ଦୁଇଟି କ୍ଲାସରୁମ୍ ପାଇଁ ଥିଲା। ଆଉ ଗୋଟିଏ କୋଠାକୁ ସେ ଉଦ୍ଘାଟନ କରିଛନ୍ତି ଆଜି। ରୁଷା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ଗୋଟିଏ 40 ଲକ୍ଷ ଟଙ୍କାର ବିଲ୍ଡିଂକୁ ସେ ଉଦ୍ଘାଟନ କରିଛନ୍ତି। ଆଉ ଗୋଟିଏ ତୃତୀୟ ନମ୍ବର କୋଠାଟି ଥିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନ ପ୍ରାପ୍ତ ସେଇ କୋଠାଟା 75 ଲକ୍ଷ ଟଙ୍କାର, ସେଇ କୋଠାକୁ ସେ ଆଜି ଉଦ୍ଘାଟନ କରିଛନ୍ତି। ମୋ କଲେଜରେ 3080 ପିଲା ପାଠ ପଢ଼ୁଛନ୍ତି ଏବଂ ଅନେକ କର୍ମଚାରୀ ଅଛନ୍ତି।
ପ୍ରମୁଖ ସମସ୍ୟା କ'ଣ ସାର୍, ଯୋଉଟାକି ଦୃଷ୍ଟି ଆକର୍ଷଣ କରୁଛନ୍ତି?
ସେ ଭିତରେ ମୁଁ ଦୃଷ୍ଟି ଆକର୍ଷଣ କଲି ଯେ ମୋ ପିଲାମାନଙ୍କ ପାଇଁ ବସିକି ମିଟିଂ କରିବା ପାଇଁ କୌଣସି ଅଡ଼ିଟୋରିୟମ୍ ନାହିଁ। ତେଣୁ କମ୍ ସେ କମ୍ 500 600 ପିଲା ବସିଲା ପରିକା ଗୋଟେ ଅଡ଼ିଟୋରିୟମର ଆବଶ୍ୟକତା ରହିଛି। ସେ ଅଡ଼ିଟୋରିୟମ୍ କଥା ବି ସେ ସ୍ୱୀକାର କରିଛନ୍ତି, କରିବେ କହିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର 23ଟି କ୍ଲାସ୍ ରୁମ୍, 64 ସିଟ୍ ବିଶିଷ୍ଟ 23ଟି କ୍ଲାସ୍ ରୁମ୍ର ଅଭାବ ଅଛି, ସେ କଥା ବି କହିଲି। ଲାଇବ୍ରେରୀ, ଖେଳ ପଡ଼ିଆ, ମୋ ପିଲାମାନେ ଇଣ୍ଟର ୟୁନିଭର୍ସିଟି, ଇଣ୍ଟର କଲେଜରେ ଚାମ୍ପିଅନସିପ୍ ନେଇକି ଆସୁଛନ୍ତି। 4 4 ବର୍ଷ ଫୁଟବଲ ଏବଂ ଭଲିବଲ ଖେଳରେ ମଧ୍ୟ ଚାମ୍ପିଅନସିପ୍ ନେଇକି ଆସିଛନ୍ତି ୟୁନିଭର୍ସିଟି ଲେଭେଲରେ। କିନ୍ତୁ ଖେଳ ପଡ଼ିଆ ସେମିତି ଭାବରେ ନାହିଁ। ତେଣୁ ପିଲାଙ୍କୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। ସେଇ ସମ୍ପର୍କରେ ମଧ୍ୟ ମୁଁ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମୋ ପିଲାମାନେ ପୁରସ୍କୃତ ହୋଇଛନ୍ତି। ସେଇ କଥା ବି ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ସିଏ ମୋତେ କହିଛନ୍ତି ଯେ ସମସ୍ତ ଜିନିଷ ଏଠି ମନେ ରହିବ ନାହିଁ, ଆପଣମାନେ ତାକୁ ଲିଖିତ ଭାବରେ ନେଇକି ଆସିକି ମୋ ପାଖରେ ପହଞ୍ଚନ୍ତୁ। ତେଣୁ ମନ୍ତ୍ରୀ 39 ବର୍ଷ ପରେ ଶିକ୍ଷାମନ୍ତ୍ରୀ ହିସାବରେ ମୋ ମହାବିଦ୍ୟାଳୟକୁ ଆସିଥିବାରୁ ମୋ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ଖୁସି ଅଛନ୍ତି। ତା ସହିତ ମିଡ଼ିଆମାନେ ଯେଉଁ ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ସମସ୍ତ ମିଡ଼ିଆବାଲାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। କର୍ମଚାରୀଙ୍କ ପ୍ରତି ଅନୁଦାନ ଅଛି, କିନ୍ତୁ ଆମର ଯେଉଁ MP LAD ଥିଲା, MLA LAD ଥିଲା ଏବଂ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଅଛି, ସେଥିରୁ 24 ବର୍ଷ ହେଲା ବିଶେଷ କିଛି ଅନୁଦାନ ଆମେ ପାଇପାରିନାହୁଁ। ଯେଉଁ ସବୁ କୋଠାବାଡ଼ି ପିଲାଙ୍କର ଆବଶ୍ୟକତା ପଡ଼ିଲା, ନିଜସ୍ୱ ପାଣ୍ଠି ଯାହା ଆମର ପୂର୍ବ ଅଧ୍ୟକ୍ଷ ଅଧ୍ୟାପକମାନେ ସଞ୍ଚିତ କରିକି ଯାଇଥିଲେ, ତାକୁ ବିନିଯୋଗ କରିକି ତିଆରି କରିଛୁ ଆମେ ପିଲାଙ୍କର ଉଦ୍ଦେଶ୍ୟରେ, ପିଲାଙ୍କର ମଙ୍ଗଳ ପାଇଁ। ଆମେ ଅନୁରୋଧ କରିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଜିଲ୍ଲାପାଳ ମହୋଦୟ ବି ଆମକୁ ଏଇ ମିଟିଂ ପୂର୍ବରୁ ବି କହିଛନ୍ତି ଯେ ସେ ଏଥର ଫଣ୍ଡ ଯୋଗାଡ଼ କରିକିରି କଲେଜର ଉନ୍ନତି ପାଇଁ ସାହାଯ୍ୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆମେ ବି ଇଲେକ୍ସନ୍ ପରେ ପରେ, ଶିକ୍ଷା ବର୍ଷ ଆରମ୍ଭ ହେଲା ପରେ ଆମେ ପୁନର୍ବାର ଯାଇକି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିପାରିନୁ। ସେ ଦୃଷ୍ଟିକୋଣରୁ ଆମ ତରଫରୁ ଭୁଲ ରହିଯାଇଛି। ତେଣୁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ବି ଆମେ କରିବୁ ଏବଂ ଶିକ୍ଷାମନ୍ତ୍ରୀଙ୍କର ଦୃଷ୍ଟି ମଧ୍ୟ ଆମେ ଆକର୍ଷଣ କରିଛୁ ଏବଂ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ତେଣୁ ଆମେ ଆଶାବାଦୀ ଯେ ଏଇ ମହାବିଦ୍ୟାଳୟର ପିଲା, କର୍ମଚାରୀ ଏବଂ ଏ ଅଞ୍ଚଳର ମଙ୍ଗଳ ନିଶ୍ଚିତ ଭାବରେ ହେବ।